ବାଲେଶ୍ୱର ସଦର ବ୍ଲକ ନଗ୍ରମ ପଞ୍ଚାୟତ ସ୍ଥିତ ଫୁଲଓ୍ବାରକସବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବନିତା ଭୂୟାଁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଯଶୋଦାମଣି ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ କଠିନ ପରିଶ୍ରମ ସହ ଛାତ୍ରଛାତ୍ରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ରଞ୍ଜନ କୁମାର ପାଣି, ଅବସରପ୍ରାପ୍ତ ଶିକ୍ଷକ ବାଇଧର ବାରିକ, ଶିକ୍ଷକ ଅଜୟ କୁମାର ଚଣ୍ଡ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ସୁଶ୍ରୀ ସୁସଙ୍ଗୀତା ପାତ୍ର, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର 2026ର ପ୍ରଥମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଥିରେ ଆମର ଏଇ ପଞ୍ଚାୟତର ସରପଞ୍ଚ, ଆମର ସମିତି ସଭ୍ୟ ଆଉ ବିଭିନ୍ନ ବିଦ୍ୟାଳୟରୁ ହେଡ଼ମାଷ୍ଟର ମାନେ ଆଉ ସ୍ଥାନୀୟ ହାଇସ୍କୁଲର ଟିଚର ସମସ୍ତେ ଯୋଗଦାନ ଦେଇଥିଲେ ତଥା ଆମ ବିଦ୍ୟାଳୟର ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିକି ବାର୍ଷିକ ଉତ୍ସବଟିକୁ ସଫଳ କରେଇଛନ୍ତି। 61ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର। ବିଦ୍ୟାଳୟ ବହୁତ ପୁରୁଣା, ବହୁତ ଗୌରବ ରହିଛି ଏ ବିଦ୍ୟାଳୟର। ଆଉ ଏଇ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ସ୍ଥାନୀୟ ଅଞ୍ଚଳର ଲୋକ ବହୁତ ଆଗ୍ରହର ସହିତ ଅପେକ୍ଷା କରିକି ରହିଥାନ୍ତି। ଆଉ ଫାଇନାଲି ଆଜି ସେ ଦିବସ ଆସିଯାଇଛି। ପିଲାମାନେ ବହୁତ ଖୁସି ହେଇକି ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ମୁଁ ହେଲି ଶ୍ରୀମତୀ ପ୍ରମିତା ମାଝୀ, ଏ ସ୍କୁଲର ଟିଚର। ଆଉ ଆମ ସ୍କୁଲର ଆଜି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମାନେ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଗାଁର ମୁଖ୍ୟ ବ୍ୟକ୍ତି, ତାପରେ ଆମର CRCC ଆଉ ଏମାନେ ସବୁ ଯୋଗ ଦେଇଥିଲେ ଏବଂ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ଭାଗ ନେଇଥିଲେ। ତାପରେ ଯେଉଁ ଆମର କ୍ରୀଡ଼ା ହେଇଥିଲା, ସେଇ କ୍ରୀଡ଼ାରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଥିଲେ, ତାଙ୍କୁ ଆମେ ଏଠି ପୁରସ୍କାର ବିତରଣ ମଧ୍ୟ କରିଥିଲୁ ଏବଂ ଆମର ଭଲ ସବୁ ଖାଦ୍ୟ ମଧ୍ୟ ପିଲାମାନଙ୍କ ପାଇଁ ହେଇଥିଲା। ସେମାନେ ଖାଇସାରି ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି ଏବଂ ଚାଲିବ ମଧ୍ୟ।